ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗଜପତି ଜିଲ୍ଲାର ଗଜପତି ମହୋତ୍ସବ ଅବସରରେ ଆଜି ଆମେ ଗଜପତି ମହେନ୍ଦ୍ରଗିରି ପର୍ବତରୁ ମଶାଲ ଧରି ଆସିଛୁ। ଏହି ମଶାଲ ଶୋଭାଯାତ୍ରାରେ ଗଜପତି ଜିଲ୍ଲାର ସମସ୍ତ ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ଏହି ମଶାଲ ଗାଡ଼ି ଭ୍ରମଣ କରିବ ଏବଂ ସମସ୍ତଙ୍କୁ ମହେନ୍ଦ୍ରଗିରି ପର୍ବତମାଳାରୁ ପୁରାଣ ପ୍ରସିଦ୍ଧ ଏହି ମହେନ୍ଦ୍ରଗିରି ଶୈବପୀଠରୁ ବର୍ତ୍ତମାନ ମଶାଲ ଶୋଭାଯାତ୍ରା ବାହାରିଛି। ଏହି ମଶାଲ ଶୋଭାଯାତ୍ରା ଗଜପତି ଜିଲ୍ଲାର ସମସ୍ତ ବ୍ଲକକୁ ସଂଯୋଗ କରିବ। ବହୁତ ସୁନ୍ଦର ଭାବରେ ଗାଁ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ବହୁ ଆଡ଼ମ୍ବର ସହିତ ସ୍ୱାଗତ କରିଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ବୟାନ କରିଥିବ କିଭଳି ଭାବରେ ଏହି ମଶାଲ ଶୋଭାଯାତ୍ରାକୁ ଗାଁର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଏବଂ ସ୍କୁଲ ପିଲାଠାରୁ ଆରମ୍ଭ କରି କଲେଜ ପିଲାମାନେ ମଧ୍ୟ ବହୁତ ନିଡ଼ାମ୍ବରର ସହିତ ଧୁମଧାମ ବାଜା ବାଜଣାର ସହିତ ସ୍ୱାଗତ କରନ୍ତି। ତେବେ ଚାଲନ୍ତୁ, ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା କିଭଳି ରହିଛି ମହେନ୍ଦ୍ରଗିରି ଶୈବପୀଠରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଏହି ବିଶାଳ ମଶାଲ ଶୋଭାଯାତ୍ରା।
ସବୁ 10ଟାରେ ଜଗିଥିଲେ ନା କଣ?